ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ଦୁଇଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମେତ ବିଭିନ୍ନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି ଓ ମହିଳାଙ୍କ ପାଇଁ କୋଭିଡ ଟୀକାକରଣ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭୋଗରାଇ ବିଧାୟକ ତଥା ବାଲେଶ୍ୱର ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଅନନ୍ତ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଅନ୍ୟତମ ଅତିଥି ଭାବେ ଭୋଗରାଇ ପଞ୍ଚାୟତ ସମିତି ଅଧ୍ୟକ୍ଷା ମଞ୍ଜୁରାଣୀ ବେହେରା, ଉପାଧ୍ୟକ୍ଷ ଦୀପକ କୁମାର ଦାସ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ହେମନ୍ତ କୁମାର ବେହେରା, ପୂର୍ବତନ ଦେହୁର୍ଦା ସରପଞ୍ଚ ରମାକାନ୍ତ କରଣ ପ୍ରମୁଖ ଏହି ଟୀକାକରଣ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲା ବେଳେ ସ୍ଥାନୀୟ 33 ନମ୍ବର ଜିଲ୍ଲା ପରିଷଦ ସଭ୍ୟା କୁମୁଦିନୀ ଜେନା ପ୍ରଥମେ ଟୀକା ନେଇଥିଲେ। ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡାକ୍ତର କମଳାକାନ୍ତ ଜେନା କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ବିପିଏନ୍ କବି ପ୍ରସାଦ ସାହୁ, ଗୋଷ୍ଠୀ ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ବେଣୁଧର ନାୟକ ଓ ସ୍ୱାସ୍ଥ୍ୟକର୍ମୀମାନେ ଟୀକାଦାନ କାର୍ଯ୍ୟକ୍ରମରେ ସହାୟତା ପ୍ରଦାନ କରିଥିଲେ।
ଇଏ ଏକ ଅଭୂତପୂର୍ବ ଜିନିଷ। ମୁଁ କେବଳ ଓଡ଼ିଶା ସରକାର ଧନ୍ୟବାଦ ଦେବିନି, ଏଥିସହିତ ମଧ୍ୟ ଭାରତ ସରକାର, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଉଭୟଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଏ ମହାମାରୀ ଯେପରି ତୁରନ୍ତ ଏ ଦେଶରୁ ଏବଂ ଭାରତବର୍ଷରୁ ଏବଂ ବିଶ୍ୱରୁ ହୋଇଯିବ, ସେଥିପାଇଁ ମୁଁ ଠାକୁରଙ୍କ ଠାରେ, ଭଗବାନଙ୍କ ଠାରେ, ଜଗନ୍ନାଥ ଠାରେ।
ଆଜି ଆମର 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଭ୍ୟାକ୍ସିନେସନ୍ ଷ୍ଟାର୍ଟ ହେଲା ଏବଂ ଭୋଗରାଇ ବ୍ଲକରେ ଆମେ ଆରମ୍ଭ କରିଛୁ। ଆଜି ଜଳେଶ୍ୱରପୁର CSC start ହେଲା। ତା ସହିତ ଆମର ଯେଉଁ ଭୋଗରାଇ PHC, ନିମାତପୁର, ପାଟସଜା, ଶ୍ରଦ୍ଧାପୁର, ଦେଉଳା, କମରଦା CSC, ଆଜି ସବୁ ଜାଗାରେ ଆମେ ଆରମ୍ଭ
ଆଗକୁ ଆହୁରି କ୍ୟାମ୍ପ ବଢ଼ିବାର ଅଛି କି?
ଆଗକୁ ବଢ଼ିବ।
କେତେ ଲୋକଙ୍କର ଆକଳନ ଅଛି 45 ବର୍ଷରୁ ଉର୍ଦ୍ଧ୍ୱ?
ଆମର ଟାର୍ଗେଟ୍ ଅଛି 80,000 ଭୋଗରାଇ ବ୍ଲକ। ତେଣୁ ପର ଡେ ଆମକୁ ପାଖାପାଖି 2000 ଲେଖା ଭ୍ୟାକ୍ସିନେସନ୍ କରିବାକୁ ପଡ଼ିବ।
ଓଡ଼ିଶା ସରକାରଙ୍କର ଇଏ ଗୋଟେ ଦ୍ୱିତୀୟ ମିଶନ କରୋନାର। ଆଜି ମୁଁ ପ୍ରଥମ ଟୀକା ନେଇଛି ଜିଲ୍ଲା ପରିଷଦ 33 ନମ୍ବର କେନ୍ଦ୍ର। ଆଉ ଏଇଟା ସମସ୍ତଙ୍କ ପାଇଁ ଗୋଟେ ଭଲ ଯୋଜନା। ଏଥିରେ ସମସ୍ତଙ୍କର ଭଲ ହେବ ଏବଂ ସମସ୍ତେ ସୁସ୍ଥ ରହିବେ, କରୋନା ମୁକ୍ତ ହେବେ। ଇଏ ଗୋଟେ ସରକାରଙ୍କର ଭଲ ଯୋଜନା।
ଭୋଗରାଇରୁ ସ୍ୱରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।